ଉତ୍ତରପ୍ରଦେଶର ପ୍ରୟାଗରାଜ ମହାକୁମ୍ଭରେ ଚାଲିଛି ଅମୃତ ସ୍ନାନ। ଆଜି ବସନ୍ତ ପଞ୍ଚମୀ, ସାହି ସ୍ନାନ କରୁଛନ୍ତି ବିଭିନ୍ନ ଆଖଡ଼ା ଓ ସାଧୁସନ୍ଥ। ଆୟୋଜନରେ ଯେପରି ସାମାନ୍ୟ ତ୍ରୁଟି ନ ରହେ ତାହା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ। ପବିତ୍ର ବୁଡ଼ ଭିଆଇପି ପ୍ରୋଟୋକଲ ବନ୍ଦ। ଆଜି ଲୋକସଭାରେ ଆଗତ ହେବ ୱାକଫ୍ ସଂଶୋଧନ ବିଧେୟକ-2024। ରିପୋର୍ଟ ଦାଖଲ କରିବେ ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ। ଗତ ସପ୍ତାହରେ 14ଟି ପରିବର୍ତ୍ତନକୁ ସ୍ୱୀକୃତି ଦେଇଥିଲା ଜେପିସି। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିବ ପ୍ରଚାର। ଦିଲ୍ଲୀ ସିଂହାସନ ପାଇଁ ଏଥର ଆରପାର ଲଢ଼େଇ। ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଦିଲ୍ଲୀ, ଦିଲ୍ଲୀବାସୀଙ୍କ ଭାଗ୍ୟ ବଦଳାଇବ ବିଜେପି। ଆପଦା ପାର୍ଟିର ମିଛ ଘୋଷଣାର ପୋଲ୍ ଖୋଲିଲେ ମୋଦି। ସୁନିଶ୍ଚିତ ବସ୍ତର ବିକାଶ। ଫେବ୍ରୁଆରୀ 5ରେ ଆସିବ ନୂଆ ବସନ୍ତ। ମହାରାଷ୍ଟ୍ରରେ ଭାଇରସ ଆତଙ୍କ। ଗୁଇଲେନ୍ ବାର୍ରେ ସିଣ୍ଡ୍ରୋମରେ ଆକ୍ରାନ୍ତ ହୋଇ 5 ଜଣଙ୍କର ମୃତ୍ୟୁ। 149 ରୋଗୀଙ୍କ ମଧ୍ୟରୁ 124 ଜଣଙ୍କଠାରେ ଜିବିଏସ୍ ଭାଇରସ ଚିହ୍ନଟ। ଭେଣ୍ଟିଲେଟରରେ 28 ରୋଗୀ। ପୁଣେ ଓ ପିମ୍ପ୍ରି ଚିଞ୍ଚୱଡ଼ ନିକଟବର୍ତ୍ତୀ ଅଞ୍ଚଳର ସ୍ଥିତି ସଙ୍ଗୀନ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଫେବ୍ରୁଆରୀ 8ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପକୃତ ହେବେ 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ। ନିର୍ବାଚନ ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ସୁଭଦ୍ରା ସ୍କିମ୍। ସାଧାରଣ ନିର୍ବାଚନରେ ଗେମ୍ ଚେଞ୍ଜର ହୋଇଥିଲେ ମହିଳା। ମୁମ୍ବାଇରେ ଭାରତର ବଡ଼ ବିଜୟ। ପଞ୍ଚମ ଟି20ରେ ଇଂଲଣ୍ଡକୁ 150 ରନ୍ର ବଡ଼ ବ୍ୟବଧାନରେ ହରାଇଲା ଟିମ୍ ଇଣ୍ଡିଆ। 248 ରନ୍ ଟାର୍ଗେଟର ପିଛା କରି ମାତ୍ର 97 ରନ୍ରେ ଅଲ୍ ଆଉଟ୍ ଇଂଲଣ୍ଡ। ସିରିଜକୁ 4-1ରେ କବ୍ଜା କଲା ଭାରତ। ବିସ୍ଫୋରକ ଶତକ କରି ଇଂଲଣ୍ଡ ବୋଲରଙ୍କୁ ଧରାଶାୟୀ କଲେ ଓପନର ଅଭିଷେକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।